ଗଲାକାଲ ରାତିନେ ବଲାଙ୍ଗୀରରେ ଠିଆ ହେଇଥିବା ଛଅଟା ବାଇକ୍‌କେ ପିଟଲା ବୋଲେରୋ। ବଲାଙ୍ଗୀର ସହରର ଶାନ୍ତିପଡ଼ା ଛକନେ ଇ ସଡ଼କ ଦୁର୍ଘଟଣା ଘଟିଛେ। ଦେଖାଦେଲା ପାଟଣାଗଡ଼ ବିଜେଡିରେ ଗୋଷ୍ଠୀ କନ୍ଦଲ। ବିଧାୟକ ପୁରଖା ବିଜେଡି କର୍ମୀକେ ଅଣଦେଖା କରୁଥିବାର ଅଭିଯୋଗନେ ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କର ଉପରେ ବର୍ଷିଛନ୍ ଦଳର ପୂର୍ବତନ କାର୍ଯ୍ୟକର୍ତ୍ତା। ବଲାଙ୍ଗୀର ହସ୍ପିଟାଲନେ ଦେଖବାକେ ମିଲଲା ଗୁଟେ ଲଜ୍ଜାର ଘଟଣା। ମେଡିକାଲନୁ ବ୍ୟବଚ୍ଛେଦ ଘର ତକ୍ ମଲାଦିହିକେ ବୁହିଲେ ସ୍ତ୍ରୀ ଆଉ ପୁଅ। ହସ୍ପିଟାଲର କେନ୍ସି ବି କର୍ମଚାରୀ ସାହାଯ୍ୟ ନି କରିଥିବାର ବେଲେ ମୃତକଙ୍କର ପତ୍ନୀ ଆଉ ପୁଅ କାନ୍ଦି କାନ୍ଦି କରି ଶବକେ ବ୍ୟବଚ୍ଛେଦ ଘର ତକ୍ ବୋହିକରି ନେଇଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ମୃତ୍ୟୁକେ ନେଇକରି ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଡାକ୍ତରକୁ ମାର ମାରଲେ ସମ୍ପର୍କୀୟ। କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ଜଣେ ଲୋକ। ଇ ଘଟଣା ହେଉଛେ ପାଟଣାଗଡ଼ ଥାନା ଚିଙ୍ଗେରବନ୍ଦ ଗାଁର। ତେବେ କାଏଁଥିଲାଗି ସେ ଇ ପଦକ୍ଷେପ ନେଲେ ଏବେ ତକ୍ ଜଣା ନୁହେଁ ପଡ଼େ। ନିଆଁରେ ପୁଡ଼ିକରି ଜଣେ ମହିଳା ଗୁରୁତର। କୁମୁରିଆ ଗାଁନେ ଇ ଘଟଣା ଘଟିଥିବାର ବେଲକେ ଗୁରୁତରକେ ମେଡିକାଲନେ ଭର୍ତ୍ତି କରାଯାଇଛି। ପାଟଣାଗଡ଼ରେ ବଜରଙ୍ଗ ଦଳର କମ୍ୟୁନିଟି ସେଣ୍ଟରର ଭୂମିପୂଜନ। ଆଜି ପାଟଣାଗଡ଼ ସ୍ଥାନୀୟ ସାପ୍ତାହିକ ବଜାର ଠାନେ ବଜରଙ୍ଗ ଦଳର କମ୍ୟୁନିଟି ସେଣ୍ଟରର ଭୂମିପୂଜନ ହୋଇଯାଇଛି। ଏଥିରେ ମୁଖ୍ୟ କୁନୁଆ ହିସାବେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଯୋଗ ଦେଇଥିଲେ।